ନିଆଳି ବ୍ଲକ ବିଳାଶୁଣୀ ପଞ୍ଚାୟତ ବାଲିକୁଦା ଗ୍ରାମ ବର୍ଷା ହେଲେ ଗ୍ରାମ ରାସ୍ତା ଉପରେ ଲହଡ଼ି ମାରୁଛି ପାଣି। ଗ୍ରାମର ଉନ୍ନତି ପାଇଁ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିଲେ ବି ବାଲିକୁଦା ଗ୍ରାମରୁ ପାଣି ନିଷ୍କାସନ ନାହିଁ, ଡ୍ରେନ୍ ବ୍ୟବସ୍ଥା ବି ନାହିଁ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ ଏବଂ ତାଙ୍କ ସହିତ ସେମାନେ ପୋଷିଥିବା ଗୃହପାଳିତ ପଶୁ ମଧ୍ୟ। ଅଙ୍ଗନବାଡ଼ିରେ ପଢୁଥିବା ଶିଶୁମାନଙ୍କୁ କାଖ କରି ନେବା ଘଟଣା ଏବେ ଦୃଷ୍ଟିଗୋଚର ହୋଇଛି। ଛାତ୍ରଛାତ୍ରୀମାନେ ଆଣ୍ଠୁଏ ପାଣିରେ ପଶି ସ୍କୁଲକୁ ଯାଉଛନ୍ତି। ପିଲାଙ୍କର ଗୋଡ଼ ଖସି ଯାଉଥିବା ବେଳେ ଚର୍ମଜନିତ ରୋଗରେ ମଧ୍ୟ ସେମାନେ ଆକ୍ରାନ୍ତ ହେଉଛନ୍ତି। ଗୋଡ଼ ହାତ ବିନ୍ଧା ଏବଂ ପାଣି ବାଜି ଗୋଡ଼ରେ ଘା ମଧ୍ୟ ହେଉଛି। ଏଥିପାଇଁ ସେମାନେ ଡାକ୍ତରଖାନା ଯାଉଥିବା ଅଭିଯୋଗ ହେଉଛି। ରୋଗୀମାନେ ମଧ୍ୟ ମେଡିକାଲ ଯିବାକୁ ଅସୁବିଧାରେ ପଡୁଛନ୍ତି। ପ୍ରତିଦିନ ପମ୍ପ ଲଗାଇ ରାସ୍ତା ଉପରୁ ପାଣି ନିଷ୍କାସନ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଗ୍ରାମବାସୀମାନେ ବାରମ୍ବାର ଡ୍ରେନ୍ ନିର୍ମାଣ ଦାବି କରିଆସୁଥିଲେ ହେଁ ଶୁଣୁନାହାନ୍ତି ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ପଦାଧିକାରୀ, ରାଜନେତା। ଯଦି ରାସ୍ତାକୁ ଉଚ୍ଚ କରି ଡ୍ରେନ୍ ନିର୍ମାଣ କରାନଯାଏ, ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଯଦି ଦାବି ପ୍ରଶାସନ ଗ୍ରହଣ ନ କରନ୍ତି, ଆବଶ୍ୟକ ପଡ଼ିଲେ ଓଡ଼ିଶାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କହିଥିବା ମାଡ଼ ତତ୍ତ୍ୱ ନୀତିକୁ ପ୍ରଶାସନ ପାଖରେ ପ୍ରଯୁଜ୍ୟ ହେବ ବୋଲି ଗ୍ରାମବାସୀ ଚେତାଇ ଦେଇଛନ୍ତି। ଗ୍ରାମର ବରିଷ୍ଠ ନାଗରିକ ମାର୍କଣ୍ଡ ଜେନା, ଗଣେଶ ମହାନ୍ତି, ସମାଜସେବୀ ନାରାୟଣ ଡାଳୁଆ, ରାଜକିଶୋର ମହାନ୍ତି, ଯୁଧିଷ୍ଠିର ମହାନ୍ତି, ପ୍ରଭାତୀ ନାୟକ ପ୍ରମୁଖ ଉପସ୍ଥିତ ରହି ଗ୍ରାମ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହିତ ସମାଧାନ ପାଇଁ ପ୍ରଶାସନକୁ ଦାବି ଜଣାଇଛନ୍ତି। ସ୍ଥାନୀୟ ଅଙ୍ଗନବାଡି କେନ୍ଦ୍ର ସହାୟିକା ଲତା ମହାନ୍ତି ମଧ୍ୟ ଏକ ଶିଶୁକୁ କାଖେଇ ପାଣି ରାସ୍ତାକୁ ପାର କରାଇବା ଘଟଣା ଏବେ ଦେଖିବାକୁ ମିଳିଛି। ସେ ମଧ୍ୟ ଏହି ମୌଳିକ ସମସ୍ୟା ବାବଦରେ କହି ପିଲାଙ୍କର ଭବିଷ୍ୟତ ସୁରକ୍ଷା କଥା ଚିନ୍ତା କରି ପ୍ରଶାସନ ଆଗରେ ସମସ୍ୟା ସମାଧାନ ପାଇଁ ଗୁହାରି କରିଛନ୍ତି।
ଏଇ ଯେଉଁ ବାଲିକୁଦ ଗାଁ ଉପରେ ଯେଉଁ ପାଣି ଲହଡ଼ି ମାରୁଛି, ସମୁଦ୍ରର ଢେଉ ଚାଲିଛି, ଏହା ଏକ ଦୀର୍ଘ ଦିନର ସମସ୍ୟା ଏବଂ ଭାରତବର୍ଷ 75ତମ ସ୍ୱାଧୀନତା ଦିବସ ପାଳନ କରୁଛି ଅଗଷ୍ଟ 15 ତାରିଖରେ, ଯାହାକୁ ଆମେ ହୀରକ ଜୟନ୍ତୀ ଭାବେ ପାଳନ କରିବାକୁ ଯାଉଛୁ। ସାଧାରଣ ଜନତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ହେଉଛି ତାଙ୍କର ମୌଳିକ ଆବଶ୍ୟକତା। ଆଜି ଯେତେବେଳେ ଆମେ ହୀରକ ଜୟନ୍ତୀ ପାଳନ କରୁଛି, ଦେଶ ଜୟନ୍ତୀ ପାଳନ କରୁଛି, ସେତେବେଳେ ମୋ ଗାଁର ଅଧିବାସୀ, ମୋ ଗାଁର ସ୍କୁଲକୁ ଯାଉଥିବା ଛାତ୍ରଛାତ୍ରୀ, କଲେଜକୁ ଯାଉଥିବା ଛାତ୍ରଛାତ୍ରୀ, ମେଡ଼ିକାଲକୁ ଯାଉଥିବା ରୋଗୀ, ଏମାନେ ଯେଉଁ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି, ପ୍ରଶାସନ ନିଘୋଡ଼ ନିଦରେ ଶୋଇଛି। ଆଉ ଏଥିପାଇଁ ଦାୟୀ ହେଉଛନ୍ତି ମାନ୍ୟବର ବିଧାୟକ, ଯିଏ ହେଉଛନ୍ତି ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ। ସେ ଭୋଟ ପାଇବେ, ଭୋଟ ପାଇସାରିଲା ପରେ ତାଙ୍କର ଦେଖା ସାକ୍ଷାତ ନଥାଏ। ସ୍ଥାନୀୟ ବିଡ଼ିଓ ଏବଂ ବିଗତ ଦିନର ସରପଞ୍ଚ ବା ବର୍ତ୍ତମାନର ସରପଞ୍ଚ, ଏ ସିଧାସଳଖ ରୂପେ ଏମାନେ ଦାୟୀ। ଯଦି ସରପଞ୍ଚଙ୍କର ବାଧ୍ୟତାମୂଳକ କ୍ଷମତା ରହିଛି ପ୍ରତି ଗାଁକୁ ରାସ୍ତା ଯୋଗାଇବା ଏବଂ ଗମନାଗମନ ସୁବିଧା କରାଇବା, ସରକାର ବା ସରପଞ୍ଚ ଶୋଇଛନ୍ତି। ସରପଞ୍ଚ କ'ଣ ଦେଖାଯାଉ ନାହିଁ? ସେ ଏଇ ଗାଁର ସରପଞ୍ଚ ବା ଏଇ ପଞ୍ଚାୟତର ସରପଞ୍ଚ, କିନ୍ତୁ ସରପଞ୍ଚଙ୍କର କୌଣସି ପ୍ରକାର ଏ ପ୍ରତି ଗୋଟେ ମୂଳ କଥାଟା ହେଉଛି ଯେ ଦୀର୍ଘ ଦିନ ହେଲାଣି ଏଇ ଗାଁ ପ୍ରଶାସନର ଅବହେଳାର ଶିକାର ହେଇଛି।
ବାରମ୍ବାର କହିଲେ ମଧ୍ୟ ହଉନି।
ଦୀର୍ଘ 15 ବର୍ଷ ହେଲାଣି ଏ ଗାଁ ଅବହେଳାର ଶିକାର ହେଇ ଆସୁଛି। ତାର ମୂଳ କାରଣ ହେଉଛି ରାଜନୈତିକ ଭାବେ ଏ ଗାଁଟିକୁ ସମସ୍ତ ପ୍ରଶାସନ ଚାହୁଁଛି ଏ ଗାଁଟିକୁ, ଯେହେତୁ ଏ ଗାଁ ଗୋଟେ ସ୍ୱାଭିମାନୀ ଗାଁ, ଗୋଟେ ସମ୍ମାନର ଗାଁ, ଏ ଗାଁର ଲୋକମାନଙ୍କୁ ଦଳି ଚକଟି ତାଙ୍କୁ ତାଙ୍କ ଅଧିକାରକୁ କ୍ଷୁଣ୍ଣ କଲେ ସେ ଆମ ପାଦକୁ ଆସିବେ, ଆମ ପାଦ ତଳକୁ ଆସିବେ ଏବଂ ତାଙ୍କର ସ୍ୱାର୍ଥ ପୂରଣ ହେବ। ଏଇଟା ହେଉଛି ମୂଳ ଏଜେଣ୍ଡା।
ଆପଣ ଦାବି କ'ଣ କରୁଛନ୍ତି?
ଆମେ ସିଧାସଳଖ ରୂପେ ସରପଞ୍ଚଙ୍କ ନିକଟରେ, ନିଆଳି ବିଡ଼ିଓଙ୍କ ନିକଟରେ ଏବଂ ବିଧାୟକଙ୍କ ନିକଟରେ ବା ପ୍ରଶାସନ ନିକଟରେ କହୁଛୁ, ଏ ରାସ୍ତାକୁ ଶୀଘ୍ର ମରାମତି କରାଯାଉ, ଡ୍ରେନେଜ୍ ସିଷ୍ଟମ୍ କରାଯାଉ, ପାଣି ବାହାରିବାର ନିଷ୍କାସନ କରାଯାଉ। ନଚେତ ଆଗାମୀ ଦିନରେ ବିଳାଶୁଣୀର ବାଲିକୁଦର ଗାଁ ଭାଇମାନେ, ଭଉଣୀମାନେ, ମାଆମାନେ, ସ୍କୁଲ ଛାତ୍ରଛାତ୍ରୀମାନେ ସିଧାସଳଖ ରୂପେ ବିଡ଼ିଓଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିବେ ଏବଂ ଏ ଧାରଣାରେ ବସିବେ। ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ। ଯେଉଁ କଥା କହିଲେ ବିଜୁ ପଟ୍ଟନାୟକ ଗୋଟେ କଥା କହିଥିଲେ, ଯେତେବେଳେ ଯେଉଁ ସରକାର କିଛି ଶୁଣୁନାହିଁ, ଯେଉଁ ମାଡ଼ ତତ୍ତ୍ୱ କଥା କହିଥିଲେ, ଦରକାର ଆବଶ୍ୟକ ପଡ଼ିଲେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ ନହେଲେ ସିଧାସଳଖ ମାଡ଼ ତତ୍ତ୍ୱ ଦିଆଯିବ।
ଆମେ ତ ପାଣି ସବୁବେଳେ ରାସ୍ତା ଦାଣ୍ଡକୁ ସବୁ ଗଲୁଣୁ, ଆମେ ସବୁ ମାଟି ଫାଟି ପକେଇକି ଏମିତି କରୁଛୁ। ରାସ୍ତା ରୋଡ଼ ତ ଏମିତି ବନ୍ଦ ହେଇକିରି ସବୁ ଯାକ ଯିଏ ଯେଉଁଠି ଗୋବର ଖତ ଯାହାକୁ ଯେମିତି କହିଲେ ଆମକୁ ମାଡ଼ ମାରିବାକୁ ବାହାରୁଛନ୍ତି। ଆମେ କହିବୁ କ'ଣ? ପ୍ରଶାସନ ପାଇଁକି ସେ ଯାହା ପଞ୍ଚାୟତ ଅଫିସରୁ ସେ ଯାହା କରିବେ ନା, ଆମେ କ'ଣ କରିବୁ? ସରପଞ୍ଚ କି MLA ସେମାନେ ସବୁ ଯେ ଚାହିଁବେ କରିବେ ନା, ଆଉ ଆମେ କ'ଣ କରିବୁ?
ଡ୍ରେନ୍ ପାଇଁ ଗୋଟେ ଦାବି କରିବେ କି?
ହଁ, ଡ୍ରେନ୍ ଦେଇ ଦାବି କରିବୁନି ଆଉ କ'ଣ କରିବୁ? ଡ୍ରେନ୍ ନ କଲେ ତ ଏଠି ଆମେ ରହିପାରିବୁନି ନା। ଆମ ଛୋଟ ପିଲା ଗୁଡ଼ାକ ଘା ସବୁ ରୋଗ ଦେଖୁଛ, ସବୁଆଡ଼େ ରୋଗ ହେଇକି ମଣିଷ ମରିବାକୁ ମରିଲେଣି, ମରୁଛନ୍ତି। ଆମ ଛୁଆ ପିଲାଙ୍କୁ ଆମେ କେମିତି ନେଇକି ରହିବୁ ଏଠି?
ଏରା ଦାଣ୍ଡରେ ଆଉ କ'ଣ କରିବୁ? ଆଉ ଦାଣ୍ଡରେ ଚାଲିକି ପିଲାମାନଙ୍କ ଗୋଡ଼ରେ ଘା ଗୁଡ଼ ହେବ, ପିଲାମାନଙ୍କର ଦେହ ମୁଣ୍ଡ ହେବ, ଆମେ କ'ଣ କରିବୁ? ମୁଁ ଅଙ୍ଗନବାଡ଼ିର ସହାୟିକା। ଆଣି ସେପଟ ଦାଣ୍ଡଠୁ 1 କିଲୋମିଟର ଆଉ।
ଏ ସମସ୍ୟା 5-7 ବର୍ଷର ସମସ୍ୟା। ଆପଣ ତ ନିଜେ ଦେଖୁଛନ୍ତି, ଛୁଆ ସ୍କୁଲ ଗଲେ ପଢ଼ୁଛନ୍ତି, ମୋଟରସାଇକେଲରେ ଛୁଆ ପଢ଼ୁଛନ୍ତି, ଆଉ ଯିବା ଆସିବା ଆଣ୍ଠିଏ ପାଣିରେ ଆମେ ଯିବା ଆସିବା କରୁଛୁ। ଆଉ କହିବୁ କ'ଣ ଆମେ ଆପଣଙ୍କୁ? ଆପଣ ତ ସଚୋଟ ଦେଖୁଛନ୍ତି, ଆପଣ କ୍ୟାମେରା ଦେଖୁଛନ୍ତି। ପ୍ରଶାସନ ଆମର କରିବନି, କାରଣ ଆମେ ଭୋଟ ଦେଇନୁ। ଯେଉଁ MLA କ୍ୟାଣ୍ଡିଡେଟ୍କୁ ଆମେ ଭୋଟ ଦେଇନୁ। ତାହେଲେ MLA ମନା କରିଛି ଏଠି କାମ କରିବା ପାଇଁ। ସେ ଯିଏ ପଇସା ଦେଲା, ଯିଏ ତାଙ୍କ ପାଖରେ ନହର ପର ହେଲା, ଆମ ସେ ତାଙ୍କର ସେ MLA। ମୋର ଦାବି ହଁ ଯେ ଗାଁଟା ମାପ ହଉ ପ୍ରଥମେ, ସରକାର ଯାହା କୋଉଠି ଅଛି, ତାପରେ ରାସ୍ତାର ସୁବିଧା କରାଯାଉ, ଡ୍ରେନେଜ କରନ୍ତୁ କି ଏଠି ଗୋଟେ ହାଇ ଓଭର ବ୍ରିଜ କରନ୍ତୁ, କ'ଣ ଆମକୁ ଟିକେ ଚାଲିବା ପାଇଁ ସୁବିଧା ଦିଅନ୍ତୁ। ପାଣି ତ ନିଷ୍କାସନ ପାଇଁ ଡ୍ରେନ୍ ଦରକାର। ଛୋଟ ପିଲା ତ ମୋର ନାତୁଣୀଟା ସବୁ ନେବ ଯାଇକି ପଡ଼ି 3 ଥର ପଡ଼ିଗଲାଣି ସ୍କୁଲକୁ ଆସି।
ସ୍ଥିତି ଯାହା, ଛୋଟ ପିଲା ଯିବାକୁ ଅସୁବିଧା, ବଡ଼ ଲୋକଙ୍କୁ ଯିବାକୁ ଅସୁବିଧା। ତେଣୁକରି ଆମେ ପ୍ରଶାସନ ଅନୁରୋଧ କରୁଛୁ ଯେ ନିହାତି ଡ୍ରେନ୍ କରାଯାଉ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ତହସିଲଦାରକୁ ଜଣେଇବୁ, ଗାଁ ମାପିକି ଯେତିକି ଗାଁର ଦାଣ୍ଡ ସେଟା ବାହାର କରିଦିଅନ୍ତୁ। ଯାହାର ଯେଉଁଠି ଗଛ ବୁଛ ଯାହା ଯେମିତି ଅଛି, ଘର ବି ଗୁହାଳ ମାଡ଼ି ଅଛି, କିଏ କିଏ ଘର କରିଦେଇଛି, ସେଇଟା ଭଙ୍ଗାଯାଉ। ଆମେ ଗାଁ ପାଇଁ ସ୍ୱତନ୍ତ୍ର ଡ୍ରେନ୍ କରିବା ପାଇଁ ଆମେ ପିଲାମାନଙ୍କ ପାଇଁ ବହୁତ ସମସ୍ୟା। ପିଲାଙ୍କ ଗୋଡ଼ରେ ଫଳି ଯାଉଛି, ଘା ହେଇଯାଉଛି। ସେମାନେ ମେଡ଼ିକାଲ 3ଟା ପିଲା ମେଡ଼ିକାଲ ନେଇଗଲାନ୍ତି, ତାଙ୍କ ଗୋଡ଼ରେ ଇନଫେକ୍ସନ୍ ଫଳି ଯାଉଛି। ଆମେ ଡରିକି ଆସୁନୁ, ଭୟରେ ଘରୁ ବାହାରୁନୁ। ଗୋଟେ ଭୋଜି ଥିଲା ଯେ ଆମେ ଡରିକି ଖାଇବାକୁ ଗଲୁନି ଏଠିକି। ଆମ ଗାଁର ଲାଷ୍ଟ ମୁଣ୍ଡରେ ଆମ ଘର। ଆମେ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ଆମ ଗାଁର ଡ୍ରେନେଜ୍ ନିହାତି ଆବଶ୍ୟକ। ଯେ ସରପଞ୍ଚକୁ ଅନୁରୋଧ କରୁଛି, ସେମାନେ ସରପଞ୍ଚ ଆସିକି ବହୁତ ହୁଅନ୍ତି, ସେ ଦେଖନ୍ତୁ, ଆମ ଗାଁରେ ନିହାତି ଡ୍ରେନେଜ୍ ଦରକାର। ତେଣୁକରି ଆମେ ତହସିଲଦାରକୁ ଜଣେଇବୁ, ନହେଲେ ଆର୍ଆଇକି ଜଣେଇ ଚିଠି କରିବୁ, ନଦେଲେ ବାଧ୍ୟରେ ନହେଲେ ଆନ୍ଦୋଳନ କରିବୁ, ରାସ୍ତାରୋକ ଆନ୍ଦୋଳନ କରିବୁ।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।